ଆଚ୍ଛା ପିଲାମାନେ, ତୁମ ହସ ଖୁସି ବହିର ଅଭ୍ୟାସ ପାଠ ସାହିତ୍ୟର 7 ନମ୍ବର ପର୍ଯ୍ୟନ୍ତ କରାହେଇଥିଲା। ଆଉ ଆଜି ପରିବେଶ ପାଠ ବି କୁହାହେଇଥିଲା ସେଦିନ। କିନ୍ତୁ ପରିବେଶ ପାଠରେ ଦିଗ ବିଷୟରେ ଅଳ୍ପ ଟିକେ କୁହାହେଇଥିଲା। ଏବେ ମୁଁ ଦିଗ ବିଷୟରେ କହୁଛି। ଆମେ ପ୍ରଥମେ ସକାଳୁ ଉଠିଲେ ଆମର ପୂର୍ବ ଦିଗକୁ ଉଠିବେ। ସୂର୍ଯ୍ୟ ଯେଉଁ ପଟରେ ଉଦୟ ହୁଅନ୍ତି, ସେଇଟା ହୁଏ ପୂର୍ବ ଦିଗ। ଆମେ ଯଦି ସେଇପଟକୁ ଅନେଇକି ଠିଆ ହେବା, ତାହେଲେ ସେଇଟା ହେବ ଆମର ପୂର୍ବ ଦିଗ। ଆମ ପଛପଟଟା ହେବ ପଶ୍ଚିମ ଦିଗ। ଆମ ଡାହାଣ ହାତଟା ହେବ ଦକ୍ଷିଣ ହସ୍ତ, ଡାହାଣ ହାତଟା ହେବ ଦକ୍ଷିଣ ଦିଗ, ବାଁ ହାତଟା ହେବ ଉତ୍ତର ଦିଗ। ଏତିକି କୁହାହେଇଥିଲା। ତାପରେ ଆମେ ଯଦି ପଶ୍ଚିମ ଦିଗକୁ ମୁହଁ କରି ଠିଆ ହେବା, ଯେଉଁପଟେ ସୂର୍ଯ୍ୟ ଅସ୍ତ ହୁଅନ୍ତି ସେପଟୁ ଯଦି ମୁହଁ କରି ଠିଆ ହେବା, ତାହେଲେ ଆମ ମୁହଁଟା ରହିବ ପୂର୍ବ ଦିଗକୁ, ସେଇଟା ହେଇଯିବ ଆମର ପୂର୍ବ ଦିଗ। ଆମ ପଛପଟଟା ହେଇଯିବ ପଶ୍ଚିମ ଦିଗ। ଡାହାଣ ହାତଟା ଯେଉଁଟା ଆମର ଥିଲା ଦକ୍ଷିଣ ଦିଗ, ସେଇଟା ହେଇଯିବ ଉତ୍ତର ଦିଗ। ଆଉ ଯେଉଁଟା ଉତ୍ତର ଦିଗ ହେଇଥିଲା, ସେଇଟା ହେଇଯିବ ଦକ୍ଷିଣ ଦିଗ। ଆଚ୍ଛା, ତାପରେ ଆମେ ଯଦି ଦକ୍ଷିଣ ଦିଗକୁ ମୁହଁ କରି ଠିଆ ହେବା, ସେଇଟା ଆମର କେଉଁ ଦିଗ ହେବ? ପୂର୍ବ ଦିଗ ହେବ। ବୁଝିପାରିଲ? ଆମ ପଛପଟଟା ହେବ ପଶ୍ଚିମ ଦିଗ। ତାମାନେ ଉତ୍ତର ଦିଗ ଯେଉଁଟା ହେଇଥିଲା, ସେଇଟା ହେଇଯିବ ଆମର ପଶ୍ଚିମ ଦିଗ। ଆଉ ଯେଉଁଟା ଦକ୍ଷିଣ ଦିଗ ଥିଲା, ସେଇଟା ହେଇଗଲା ପୂର୍ବ ଦିଗ। ତେଣୁ ଆମେ ଯଦି ଆମ ଡାହାଣ ହାତ କେଉଁ ଦିଗ ହେବ? ପୂର୍ବ ଦିଗ ଯେଉଁଟା ଥିଲା, ଆମ ଡାହାଣ ହାତ ରହିବ କେଉଁ ଦିଗକୁ? ଯେଉଁଟା ଆମର ଆଗରୁ ପୂର୍ବ ଦିଗ ହେଇଥିଲା, ସେପଟଟା ହେଇଯିବ ଆମର ଦକ୍ଷିଣ ଦିଗ, ଆଉ ଡାହାଣ ହାତଟା ହେଇଯିବ ଉତ୍ତର ଦିଗ। ସେମିତି ଆମେ ଯଦି ଉତ୍ତର ଦିଗକୁ ମୁହଁ କରି ଠିଆ ହେବା, ତାହେଲେ କ'ଣ ହେବ? ସେଇଟା ହେଇଯିବ, ଉତ୍ତର ଦିଗଟା ହେଇଯିବ ଆମର ପୂର୍ବ ଦିଗ। ଆମେ ଯେଉଁ ପଟକୁ ଅନେଇକି ଠିଆ ହେବା, ସେଇଟା ହେଇଯିବ ଆମର ପୂର୍ବ ଦିଗ। ଆମ ପଛପଟଟା ହେଇଯିବ ପଶ୍ଚିମ ଦିଗ। ଉତ୍ତର ଦିଗ ମୁହଁ କଲେ ତାହେଲେ ଆମେ ଯେଉଁଟା ଉତ୍ତର ଦିଗ ହେଇଥିଲା, ସେଇଟା ହେଇଯିବ ଆମର ଦକ୍ଷିଣ ଦିଗ। ଡାହାଣ ହାତଟା ଯେଉଁଟା ରହିଥିଲା, ସେଇଟା ହେଇଯିବ ଉତ୍ତର ଦିଗ, ଆଉ ବାଁ ହାତଟା ହେଇଯିବ, ଡାହାଣ ହାତଟା ହେଇଯିବ ଦକ୍ଷିଣ ଦିଗ, ବାଁ ହାତଟା ହେଇଯିବ ଉତ୍ତର ଦିଗ। ତେଣୁ ଆମେ ଏଥିରୁ କ'ଣ ଜାଣିଲେ ଯେ ଆମେ ଯେଉଁ ପଟୁ ସୂର୍ଯ୍ୟ, ଆମେ ପ୍ରକୃତରେ ଆମର ଦିଗ ହେଉଛି କେଉଁଟା କେଉଁଟା, କେଉଁ ଦିଗ? ପ୍ରକୃତରେ ଯଦି ତୁମକୁ ପଚରାଯିବ ଯେ ଦିଗ କେଉଁଟା, ଯେଉଁପଟେ ସୂର୍ଯ୍ୟ ଉଦୟ ହୁଅନ୍ତି ସେଇଟା ହେଲା ପୂର୍ବ ଦିଗ। ସୂର୍ଯ୍ୟ ଯେଉଁପଟେ ଅସ୍ତ ହୁଅନ୍ତି, ସେଇଟା ହେଲା ପଶ୍ଚିମ ଦିଗ। ଆମର ଡାହାଣ ହାତ ସିଆଡ଼କୁ ପୂର୍ବ ଦିଗକୁ ଅନେଇକି ଠିଆ ହେଲେ ଆମର ଡାହାଣ ହାତଟା ଯେଉଁ ଦିଗକୁ ରହିବ, ସେଇଟା ହେବ ଦକ୍ଷିଣ ଦିଗ, ଆଉ ବାଁ ହାତ ଯେଉଁଟା ରହିବ, ସେଇଟା ହେବ ଉତ୍ତର ଦିଗ। କିନ୍ତୁ ଏଥିରୁ ଆମେ କ'ଣ ଜାଣିଲେ? ଆମକୁ ଯେତେବେଳେ ପଚରାଯିବ ଆମର ଦିଗ କେଉଁଟା କେଉଁଟା, କେଉଁ ଦିଗ, ତେଣୁ ଆମେ ଯେଉଁ ପଟକୁ ଅନେଇକି ଠିଆ ହେବା, ସେଇଟା ହେବ ଆମର ପୂର୍ବ ଦିଗ, ଆଉ ଆମ ପଛପଟଟା ହେବ ପଶ୍ଚିମ ଦିଗ। ଆମ ଡାହାଣ ହାତ ଯେଉଁ ପଟକୁ ରହିବ, ସେଇଟା ହେବ ଦକ୍ଷିଣ ଦିଗ, ଆମ ବାଁ ହାତ ଯେଉଁଟା ରହିବ, ସେଇଟା ହେବ ଉତ୍ତର ଦିଗ। ଆଉ ଋତୁ ବିଷୟରେ ଯେଉଁ ପଢ଼ା ହେଇଥିଲା, ଋତୁ ବିଷୟରେ କହିଦେଇଥିଲି ସେଦିନ ସବୁ, ବୁଝିପାରିଲ? ତେଣୁ ଏବେ ତୁମର ଅଭ୍ୟାସ ପାଠ ଦେଇଛି, ଅଭ୍ୟାସ ପାଠକୁ ଆସ। ଗାଁ ଅଞ୍ଚଳର କେଉଁ ଦିଗରେ କ'ଣ ଅଛି, ଦିଆଯାଇଥିବା କୋଠରୀରେ ଲେଖ। ତୁମେ ଯେଉଁ ପଡ଼ାରେ ରହୁଛ ବା ଯେଉଁ ଗାଁରେ ରହୁଛ, ସେ ପଡ଼ାରେ ଏଠି ଲେଖା ହେଇଛି, ଘର କଟା ହେଇଛି। ଏ ଘରେ ଲେଖା ହେଇଛି ପୂର୍ବ ଦିଗ, ପଶ୍ଚିମ ଦିଗ, ଦକ୍ଷିଣ ଦିଗ, ଉତ୍ତର ଦିଗ। ତେଣୁ ତୁମେ ଏଠି ଦେଖିବ ତୁମ ଗାଁର ପୂର୍ବ ଦିଗରେ କ'ଣ ଅଛି, ପଶ୍ଚିମ ଦିଗରେ କ'ଣ ଅଛି, ଦକ୍ଷିଣ ଦିଗରେ କ'ଣ ଅଛି, ଉତ୍ତର ଦିଗରେ କ'ଣ ଅଛି। ହେଲା? ଆଚ୍ଛା, ଏଇ ଋତୁ ବିଷୟରେ ପଢ଼ିଥିଲି। ତଳେ ଦିଆଯାଇଥିବା ଦୃଶ୍ୟ ଗୁଡ଼ିକ ଯେଉଁ ସବୁ ଋତୁ ସହ ସମ୍ପର୍କିତ, ତା ସହିତ ଗାର ଟାଣିକି ଯୋଡ଼। ତିନିଟା ଋତୁ ଦେଇଛି ଏଠି: ଗ୍ରୀଷ୍ମ, ବର୍ଷା, ଗ୍ରୀଷ୍ମ, ଶୀତ। ବର୍ଷା ଋତୁ, ଗ୍ରୀଷ୍ମ ଋତୁ, ଶୀତ ଋତୁ। ଏଠି ଛଅଟା ଚିତ୍ର ଦେଇଛି। ତେଣୁ ଏଇ ଋତୁ ସହିତ କେଉଁ ଚିତ୍ର ସମାନେ, ତାକୁ ଗାର ଟାଣିକି ଯୋଡ଼ିବ। ହେଲା? ତାପରେ 10 ନମ୍ବର, ତୁମେ ପଶ୍ଚିମ ଦିଗକୁ ଅନାଇ ଠିଆ ହେଲେ ତୁମର ଦକ୍ଷିଣ ହସ୍ତ କେଉଁ ଦିଗକୁ ରହିବ? ଏବେ ତୁମକୁ କହିଦେଲି, ସେଇ ଅନୁସାରେ ପଶ୍ଚିମ ଦିଗକୁ ଅନେଇକି ଠିଆ ହେଲେ ତୁମେ ଦିଗ ଜାଣି ନପାରିବ। ପଶ୍ଚିମ ଦିଗକୁ ମୁହଁ କରିକି ଠିଆ ହେଇକି ସେଇ ଅନୁସାରେ ଦେଖିବ, ତୁମର ଡାହାଣ ହାତ କେଉଁ ଦିଗକୁ ରହୁଛି, ସେଇ ଦିଗରେ ସେ ଉତ୍ତରଟି ଏଠି ଲେଖିବ।
ତୁମେ ଦକ୍ଷିଣ ଦିଗକୁ ଅନାଇ ଠିଆ ହେଲେ ତୁମ ବାମ ହାତ କେଉଁ ଦିଗକୁ ରହିବ? ଏବେ କହିଦେଲି, ତେଣୁ ସେଇ ଅନୁସାରେ ଠିଆ କରିକି ଏଠି ପୂରଣ କରିବ। ତାପରେ ତୁମେ ଉତ୍ତର ଦିଗକୁ ଅନାଇ ଠିଆ ହେଲେ ତୁମର ପିଠି କେଉଁ ପଟ ଦିଗ, ପିଠି କେଉଁ ଦିଗକୁ ରହିବ? ତୁମେ ଉତ୍ତର ଦିଗକୁ ଯଦି ଅନେଇ ଠିଆ ହେବ, ଏଇନା କହିଲି, ଉତ୍ତର ଦିଗକୁ ଅନେଇକି ଠିଆ ହେଲେ ଆମର ପଛପଟଟା କେଉଁ ଦିଗକୁ ରହିବ ଲେଖିବ। ହେଲା 10 ନମ୍ବର। ତାପରେ 11 ନମ୍ବର ହେଲା, କେଉଁ ଦିନମାନଙ୍କରେ ଏହା ହେଉଥିବ? ଚତୁର୍ଦିଗ କାଦୁଅ ପଚପଚ ହୁଏ, କେଉଁ ଋତୁରେ ହୁଏ? ଛକ ଜାଗାମାନଙ୍କରେ ଜଳଛତ୍ର ଖୋଲାଯାଏ, କେଉଁ ଋତୁରେ ହୁଏ? ସକାଳୁ ସକାଳୁ କୁହୁଡ଼ି ଦେଖାଯାଏ, କେଉଁ ଋତୁରେ? କଳା ଚଷମା, ଛତା, ଚପଲ ଓ ପାଣିର ବ୍ୟବହାର ବଢ଼େ, କେଉଁ ଋତୁରେ? ଲୋକେ ଗରମ ପୋଷାକ ବ୍ୟବହାର କରନ୍ତି, କେଉଁ ଋତୁରେ? ଋତୁ ବିଷୟରେ ପଢ଼ା ହେଇଥିଲା, କେଉଁ ଋତୁରେ କ'ଣ, ସେଇ ଋତୁର ନାଁ ଗୁଡ଼ାକ ଏଠି ଲେଖିବ। ହେଲା, ଆଉ ଗୋଟିଏ କହିଦେଉଛି। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି। ଏଠି କ'ଣ ଦେଇଛି? 12 ନମ୍ବର, ଗୋଟିଏ ଶବ୍ଦ ବଦଳାଇ ବାକ୍ୟଟି ଠିକ୍ କରିକି ଲେଖ। ଏଠି ବାକ୍ୟଟି ଭୁଲ ଲେଖା ହେଇଛି, ତା ଦେହରୁ ଗୋଟିଏ ଶବ୍ଦ ବଦଳେଇବ, ବଦଳେଇକି ସେ ଠିକ୍ ଉତ୍ତର ଜାଗାରେ ଠିକ୍ ବାକ୍ୟଟି ଲେଖିବ। କ ନମ୍ବର ଦେଇଛି, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି, ଏଟାକୁ ଠିକ୍ କରିକି ତଳେ ଲେଖିବ। ଶୀତ ଦିନେ ବହୁତ ଗୁଳୁଗୁଳି ହୁଏ, ଏଠି ଠିକ୍ ଠିକ୍ କରି ଲେଖିବ। କେଉଁ ଦିନେ ବେଶୀ ଗୁଳୁଗୁଳି ହୁଏ ସେଇ ଋତୁ ନାଁଟା ଲେଖିବ, କେଉଁ ଦିନେ। ଗ ନମ୍ବର, ଖରାଦିନେ ପାଗ କୋହଲା ହୁଏ। ଖରାଦିନେ ପାଗ କୋହଲା ହୁଏ, ଏଇଟା ଭୁଲ ଅଛି, ତେଣୁ ତାକୁ ଠିକ୍ କରିକି ଲେଖିବ। ବର୍ଷା ଦିନେ କୁହୁଡ଼ି ହୁଏ, ଏଟା ଠିକ୍ କରି ଲେଖିବ, କେଉଁ ଦିନେ କୁହୁଡ଼ି ହୁଏ, କେଉଁ ଋତୁରେ। ତାପରେ ଟିକିଏ ଭାବ ଦେଖ, ଯଦି ସୂର୍ଯ୍ୟ ନଥାନ୍ତା ତାହେଲେ କ'ଣ ହୁଅନ୍ତା? ଯଦି ଆମେ ସୂର୍ଯ୍ୟ ହୁଅନ୍ତି, ସୂର୍ଯ୍ୟ ପଡ଼ନ୍ତି ଦିନରେ, ତେଣୁ ସୂର୍ଯ୍ୟ ଯଦି ନଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ବୁଝିପାରିଲ? ଯଦି ମୋଟେ ବର୍ଷା ନ ହେବ, 14 ନମ୍ବର, ଯଦି ମୋଟେ ବର୍ଷା ନ ହେବ ନାହିଁ ତାହେଲେ କ'ଣ ହେବ? ଯଦି ମୋଟେ ବର୍ଷା ହେବନି ତାହେଲେ କ'ଣ ହେବ? ବୁଝିକି ତାକୁ ଲେଖିବ। ହେଲା, ତାହେଲେ ଏଇ ପର୍ଯ୍ୟନ୍ତ ତମର ଆଜି ପଢ଼ା ହେଲା। ତାପରେ ଦିଆଯାଇଛି, ତଳେ ଦିଆଯାଇଥିବା ଡଙ୍ଗାମାନଙ୍କର ରଙ୍ଗ ଦିଅ। ଏଇ ଯେଉଁ ଚିତ୍ର ଡଙ୍ଗା ଦୁଇଟା ଦେଇଛି, ଏ ଡଙ୍ଗା ଦୁଇଟାକୁ ତମେ ଚିତ୍ର କରିବ, ରଙ୍ଗ କରିକି, ରଙ୍ଗରେ କରିକି ରଖିବ। ହେଲା, ତାହେଲେ ଏଇ ପର୍ଯ୍ୟନ୍ତ ଆଜି ତୁମର ପଢ଼ା ହେଲା। କାଲିକି ଆକୁ କରିକି ଆଣିବ। ଆଜି ପାଇଁ।